ଦିନ ପ୍ରଭୁ ଶ୍ରୀରାମଙ୍କ ପରମ ଭକ୍ତ ଶ୍ରୀ ହନୁମାନଙ୍କ ଜୟନ୍ତୀ ମଧ୍ୟ ପାଳନ କରାଯାଏ। ପଣା ସଂକ୍ରାନ୍ତିଠାରୁ ବାୟୁର ଗତି ପ୍ରଖର ହୋଇଥାଏ। ଉଭୟ ଅଗ୍ନି ଏବଂ ବାୟୁର ପ୍ରକୋପରୁ ରକ୍ଷା ପାଇବା ପାଇଁ ଏହି ସମୟରେ ହନୁମାନ ଜୟନ୍ତୀ ପାଳନ କରାଯାଇଥାଏ। ହନୁମାନ ଏକାଧାରରେ ଥିଲେ ଭକ୍ତ ଏବଂ ବୀର। ଜନ୍ମ ସମୟରେ ସେ ଖାଦ୍ୟ ପାଇଁ ସୂର୍ଯ୍ୟଙ୍କର ରଥକୁ ଅଟକାଇ ଦେଇଥିଲେ। ସେହିପରି ସେ ପବନଙ୍କର ପୁଅ ହୋଇଥିବାରୁ ଉଭୟ ଅଗ୍ନି ଏବଂ ବାୟୁର ପ୍ରକୋପରୁ ରକ୍ଷା ପାଇବା ପାଇଁ ଏହି ସଂକ୍ରାନ୍ତିରେ ହନୁମାନ ଜୟନ୍ତୀ ପାଳନର ବ୍ୟବସ୍ଥା ରହିଛି। ଶକ୍ତି ଏବଂ ସାମର୍ଥ୍ୟର ପ୍ରତୀକ ହନୁମାନଜୀଙ୍କ ଜନ୍ମ ଦିବସରେ ହନୁମାନଙ୍କୁ ଷୋଡ଼ଶ ଉପଚାରରେ ପୂଜା କରାଯାଏ। ଦିନସାରା ସମ୍ପୂର୍ଣ୍ଣ ତୁଳସୀ ରାମାୟଣ ପାଠ କରାଯାଏ ଓ ହନୁମାନଙ୍କ ପ୍ରତିମାରେ ସିନ୍ଦୁର ଲେପନ କରାଯାଇଥାଏ। ଏହା ସହ ହନୁମାନ ଚାଳିଶା ଏବଂ ସଙ୍କଟ ମୋଚନ ଚଉତିଶା ମଧ୍ୟ ପାଠ କରାଯାଏ।